ପ୍ଲସ୍ ଖବର ହିଁ।
କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ। ଆଜି ରାଇରଙ୍ଗପୁର ଲେପ୍ରା ସୋସାଇଟି ଏବଂ ପଞ୍ଚାୟତ ସମିତି ରାଇରଙ୍ଗପୁର ଆୟୋଜନରେ ପଞ୍ଚାୟତ ସମିତି ବୈଠକ ଗୃହରେ proprietor Ghanshyam Mishra and Son Private ଲିମିଟେଡ୍ର ମ୍ୟାନେଜର ଶ୍ରୀଯୁକ୍ତ ବିକାଶ ରଞ୍ଜନ ନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଲେବର ୟୁନିୟନର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ ଏବଂ ଗୋରୁ ମହିଷିଆଣୀ ଲୌହ ଖଣିର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ନିଲେଶ ସିଂ ଘନଶ୍ୟାମ ମିଶ୍ରା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରଦାନ କରିଥିବା ଶୀତବସ୍ତ୍ର 40 ଜଣ କୁଷ୍ଠ ଆକ୍ରାନ୍ତ ବ୍ୟକ୍ତିଙ୍କୁ ବଣ୍ଟନ କରିଥିଲେ। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଲେପ୍ରା ସୋସାଇଟିର କ୍ଷେତକର୍ମୀ ସୁକୁମତୀ ହେମ୍ବ୍ରମ, ଅମ୍ବୁବତୀ ଦଳାଇ, କମଲ ଲୋଚନ ସେଠୀ, ସାକିଲା ହେମ୍ବ୍ରମ, କ୍ଷେତ୍ର ସଂଯୋଜକ ରବୀନ୍ଦ୍ର ଦାସ, ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଉପସ୍ଥିତ ରହି ଶୀତବସ୍ତ୍ର ବଣ୍ଟନରେ ସହାୟତା କରିଥିଲେ। ଏହି ଶୀତବସ୍ତ୍ର ବଣ୍ଟନ ଅବସରରେ ଉପସ୍ଥିତ ଥିବା ଅତିଥିମାନେ ଏବଂ ବ୍ଲକ ଅଧ୍ୟକ୍ଷ କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୌହଖଣିର ମ୍ୟାନେଜର ଏବଂ ଅତିଥିବୃନ୍ଦ ଲେପ୍ରା ସୋସାଇଟିର କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସେବା ଯୋଗାଇ ଦେବାରେ ଆଗଧାଡ଼ିରେ ଥିବାରୁ ଭୂତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଲୌହଖଣି ତରଫରୁ କୁଷ୍ଠ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସ୍ୱଯତ୍ନ କିଟ୍ ଯୋଗାଇ ଦେବାରେ ସହାୟତା କରିବା ପାଇଁ ମତବ୍ୟକ୍ତ କରିଥିଲେ। ଶେଷରେ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଲେପ୍ରା ସୋସାଇଟି ଦ୍ୱାରା ବାମନଘାଟି ଉପଖଣ୍ଡରେ ଲେପ୍ରା ଦ୍ୱାରା ଚାଲୁଥିବା କାର୍ଯ୍ୟକ୍ରମକୁ ଉପସ୍ଥାପନ କରି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।